କରୋନା ଲାଗି ଟ୍ୱିନ୍ ସିଟିର ସମସ୍ତ ଥାନା ପାଇଁ ଜାରି ହେଲା ଆଡ଼ଭାଇଜରି। ଡାଇବେଟିସ୍, ରକ୍ତଚାପ, କିଡନୀ ରୋଗରେ ଆକ୍ରାନ୍ତ 55 ବର୍ଷରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀଙ୍କୁ ଡ୍ୟୁଟିକୁ ଆସିବାକୁ ମନା। ସେପଟେ ଅପରାଧୀଙ୍କୁ ଧରିବା ଏବେ ପୋଲିସ ପାଇଁ ସୃଷ୍ଟି କରିଛି ଏକ ବଡ଼ ଚ୍ୟାଲେଞ୍ଜ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
କରୋନା ପାଇଁ ବଢ଼ିଲା ପୋଲିସର ଟେନସନ। ଟ୍ୱିନ୍ ସିଟିର ସମସ୍ତ ଥାନା ପାଇଁ ଆଡ଼ଭାଇଜରି ଜାରି। ଆଡ଼ଭାଇଜରି ମାନିବା ବାଧ୍ୟତାମୂଳକ। ଅପରାଧୀଙ୍କୁ ଧରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। କୋଭିଡ ଯୋଦ୍ଧାଙ୍କ ପାଇଁ ଜାରି ହେଲା କରୋନା ଆଡ଼ଭାଇଜରି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଟ୍ୱିନ୍ ସିଟିର 46ଟି ଥାନା ଏବଂ ରିଜର୍ଭରକୁ 16 ସୂତ୍ରୀ ଆଡ଼ଭାଇଜରି କରିଛନ୍ତି ପୋଲିସ କମିଶନର। ଆଡ଼ଭାଇଜରି ନମ୍ବର 1, ଡାଇବେଟିସ୍, ରକ୍ତଚାପ, କିଡନୀ ରୋଗରେ ପୀଡ଼ିତ 55 ବର୍ଷରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଛୁଟିରେ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଆଡ଼ଭାଇଜରି ନମ୍ବର 2, ସମସ୍ତ ପୋଲିସ କର୍ମଚାରୀ ପିନ୍ଧିବେ ମାସ୍କ। ଆଡ଼ଭାଇଜରି ନମ୍ବର 3, ପୋଲିସ କର୍ମଚାରୀ ପାଖରେ ସାନିଟାଇଜର ରଖିବେ। ଆଡ଼ଭାଇଜରି ନମ୍ବର 4, କଣ୍ଟେନମେଣ୍ଟ ଜୋନ୍ରେ ଥିବା ପ୍ରବାସୀ ଓଡ଼ିଆଙ୍କ ପାଖକୁ ଯାଉଥିବା ପୋଲିସ କର୍ମଚାରୀ ପିପିଇ କିଟ୍ ପିନ୍ଧିବେ। ଆଡ଼ଭାଇଜରି ନମ୍ବର 5, ପ୍ରବାସୀ ଶ୍ରମିକଙ୍କ ସହ କଥାବାର୍ତ୍ତା ବେଳେ ମାଇକ୍ ବ୍ୟବହାର କରିବେ। ଆଡ଼ଭାଇଜରି ନମ୍ବର 6, ସମସ୍ତ କର୍ମଚାରୀ ଶରୀରର ଓଜନ କମାଇବେ। ଆଡ଼ଭାଇଜରି ନମ୍ବର 7, ପୋଲିସ ବ୍ୟାରେକରେ ଶୋଇବା ବେଳେ ଖଟଗୁଡ଼ିକ 5 ଫୁଟ ଦୂରତାରେ ରଖିବେ।
ଆମର ବିଭିନ୍ନ ଯେଉଁ କ୍ୟାମ୍ପ ମାନଙ୍କରେ ତଥା ଆର୍ଓରେ, ଡିପିଓରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ଗୋଟେ ସ୍ପେଶାଲ ଟିମ୍ ଫର୍ମ ହେଇଛି। ସେ ଟିମ୍ ଯାଇକି ସେମାନଙ୍କର କିଛି ସିମ୍ପଟମ୍ସ, ଫ୍ଲୁ ସିମ୍ପଟମ୍ସ ଅଛି ନା ଦେଖୁଛନ୍ତି ଏବଂ ଯେଉଁ କ୍ଷେତ୍ରରେ ଆମେ ଦେଖୁଛୁ ଯେ ଫ୍ଲୁ ସିମ୍ପଟମ୍ସ ଅଛି, ସେମାନଙ୍କୁ କୋଭିଡ଼ ଟେଷ୍ଟ ପାଇଁ ମଧ୍ୟ ପଠାଯାଉଛି।
କରୋନା ବେଳେ ପୋଲିସ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଲା ଅପରାଧୀଙ୍କୁ ଧରିବା ଏବଂ କୋର୍ଟ ଚାଲାଣ କରିବା। ଅପରାଧୀଙ୍କୁ ଧରି ଥାନା ହାଜତରେ ରଖିବା ଦ୍ୱାରା ପୁରୀ ଜିଲ୍ଲାର କୁମ୍ଭାରପଡ଼ା, ସାତପଡ଼ା, କୃଷ୍ଣପ୍ରସାଦ, କଣାସ ଏବଂ ବ୍ରହ୍ମଗିରି ଥାନାକୁ ସିଲ୍ କରାଯାଇଥିଲା। 25ରୁ ଅଧିକ କର୍ମଚାରୀଙ୍କୁ ହୋମ୍ କ୍ୱାରେଣ୍ଟାଇନକୁ ପଠାଯାଇଥିଲା। ଏଭଳି ଅବସ୍ଥାରେ ଏହି ସଂକ୍ରମଣର ଚିନ୍ତା ଘାରିଛି ଭୁବନେଶ୍ୱରର ପୋଲିସକୁ। ଡାକ୍ତର କହିଛନ୍ତି, କରୋନା ୱାରିୟର ହୋଇଥିବାରୁ ପୋଲିସ କର୍ମଚାରୀ ଅଧିକ ସତର୍କତା ନେବା ଦରକାର।
ସେଇମାନେ ଯେହେତୁ ଫ୍ରଣ୍ଟ ଲାଇନରେ କାମ କରୁଛନ୍ତି, ସେମାନଙ୍କୁ ହବାର ଚାନ୍ସେସ୍ ଅଧିକ ରହୁଛି। ପ୍ରଥମ ଜିନିଷ ହେଲା ମାସ୍କ ପିନ୍ଧିବା ଦରକାର। ମାସ୍କକୁ ପ୍ରପରଲି ପିନ୍ଧିବା ଦରକାର। ଯେତେ ଦୂର ପସିବଲ ସେମାନେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ଟ୍ରାଇ କରନ୍ତୁ। ଯଦି ସେମାନେ ପସିବଲ ହେଉଛି, ତାହେଲେ ଗ୍ଲୋଭ୍ସ ବ୍ୟବହାର କଲେ ବହୁତ ଭଲ।
ନର୍ମାଲି ଏନଫୋର୍ସମେଣ୍ଟ କଲାବେଳକୁ କିମ୍ବା କୌଣସି କ୍ରିମିନାଲକୁ ଆପ୍ରିହେଣ୍ଡ କଲା ସମୟରେ ସେଇଟା ଗୋଟେ ମେଜର ଆମର ଚ୍ୟାଲେଞ୍ଜ ରହୁଛି। ଏବେ ହାଇକୋର୍ଟ ଡିରେକ୍ସନ୍ ଅନୁସାରେ ସେମାନଙ୍କର କୋଭିଡ଼ ଟେଷ୍ଟ ହେଲା ପରେ ସେମାନଙ୍କୁ ପଠାଯାଉଛି। ତଥାପି ଆପ୍ରିହେନ୍ସନ୍ ସମୟରେ ସେଇଟା ଗୋଟେ ଚ୍ୟାଲେଞ୍ଜ ରହୁଛି ଆମକୁ।
କରୋନା ସଂକ୍ରମଣ ଭୟ ଥିବାରୁ ପ୍ରତିଦିନ ଥାନା କର୍ମଚାରୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ଡାକ୍ତରଙ୍କୁ ଦିଆଯାଉଛି। କର୍ମଚାରୀଙ୍କ କୋଭିଡ ଟେଷ୍ଟ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।